କିଭଳି ଭାବେ ଯୋଜନା ପ୍ରସ୍ତୁତ ହେଇଛି?
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ଟେଡ଼ ଥିଲା, ଫରେନ୍ ଆର୍ଟିଷ୍ଟ ଆସିପାରିନଥିଲେ ଏବଂ ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଅନୁସାରେ ପର୍ଯ୍ୟଟକମାନେ ଆସୁଥିଲେ, ତ ଏ ବର୍ଷ ପ୍ରାୟ ପାଞ୍ଚଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ। ରଷିଆରୁ, ଜାପାନରୁ, କାନାଡ଼ାରୁ, ସିଙ୍ଗାପୁର, ଏଇସବୁ କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏଥରକ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। ଏବଂ ତା ସହିତ ଏଥରକ ପ୍ରାୟ 10ଟି ଷ୍ଟେଟ୍ରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସୁଛନ୍ତି, ପାର୍ଟିସିପେଟ୍ କରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଯେହେତୁ ଏଥରକ ଗୋଟେ ଯେଉଁଟା ଆମର ନିର୍ଦ୍ଦେଶକ ମହୋଦୟ କହିଲେ ଯେ ମେକ୍ ଇନ୍ ଓଡ଼ିଶା ଚାଲିଛି ଏବଂ during the Make in Odisha ଓଡ଼ିଶାକୁ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଆସିବେ ସେ ସମୟରେ। ତେଣୁକରି ଆମେ ମଧ୍ୟ ଆଶା କରୁଛୁ ଯେ ଏଥରକ ମଧ୍ୟ ବାଲୁକା ଚିତ୍ରକଳା ମହୋତ୍ସବରେ ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ ତାଙ୍କର ବେଷ୍ଟ କ୍ରିଏସନ୍ ସେଠି ପ୍ରେଜେଣ୍ଟ କରିବେ ଡ୍ୟୁରିଂ ଦି ଫେଷ୍ଟିଭାଲ।